ଏ ଗୁଆ ଚାଉଳ ମାଗୁଛ, ଲଜ୍ଜା ଲାଗୁନି? ନେଇକି ତାମିଲନାଡ଼ୁରେ ଇଟିଲି ହେବ ଆଉ ଗୁଆ ଦୋକାନ, ପାନ ଦୋକାନ ସବୁ ଗୁଆ ବିକ୍ରି ହେବ। ଆଉ ସେ ଜାନକୀ ପଟ୍ଟନାୟକ ଅନୁସରଣ କରୁଛନ୍ତି। ଜାନକୀ ପଟ୍ଟନାୟକ ସମୟରେ ମନ୍ଦିରର ଡେଭଲପମେଣ୍ଟ ହେଇଥିଲା, ବଡ଼ଦାଣ୍ଡଟା କଂକ୍ରିଟ୍ ହେଇଥିଲା, ମେରିନ୍ ଡ୍ରାଇଭ୍ କୋଣାର୍କ ପର୍ଯ୍ୟନ୍ତ ଲାଗିଥିଲା, ସମୁଦ୍ରକୁ ସୌନ୍ଦର୍ଯ୍ୟକରଣ କରାହେଇଥିଲା, ଲାଇଟ୍, ରୋଡ଼, ଘାଟ ଇତ୍ୟାଦି। ଇଏ ଗୁଡ଼ିଏ ପଇସା ଖର୍ଚ୍ଚ କଲେ। 300 କୋଟି ଖର୍ଚ୍ଚ ହେଇଛି ସୌନ୍ଦର୍ଯ୍ୟକରଣରେ, ପ୍ରଚାରରେ ଖର୍ଚ୍ଚ ହେଇଛି 400 କୋଟି। ଏ ଗରିବ ଲୋକଙ୍କ ପଇସା କେଉଁ ଭଳିଆ ଧପେଇକିରି ଖର୍ଚ୍ଚ କରିଛନ୍ତି। 400 କୋଟି ପ୍ରଚାରରେ, 300 କୋଟି ହେଇଛି ଡେଭଲପମେଣ୍ଟରେ। ଏଗୁଡ଼ାକ ଲଜ୍ଜା।
ଷ୍ଟଲ୍ କରିକି ଦେବେ ବେପାରୀ କି ଯୋଉ?
ଦିଅନ୍ତୁ, ଯେତେ ଦେବା ଉଚିତ। ସେ ଲୋକ ବହୁ କାଳରୁ ରହିଲେଣି ସି ବିଚ୍ କୂଳରେ ଦୋକାନ କରି, ଛୋଟ ଛୋଟ ଦୋକାନ କରି ସେ ଶହ ଶହ ବର୍ଷ ହେଲା ରହିଲେଣି। ତାଙ୍କୁ ଘର କରିକି ଦେବା ଦରକାର। ସି ବିଚ୍ର ଡେଭଲପମେଣ୍ଟ ଦରକାର। ଗୋପାଳପୁରରୁ ବାଲେଶ୍ୱର ମେରିନ୍ ଡ୍ରାଇଭ୍କୁ କମ୍ପ୍ଲିଟ୍ କରିବା ଦରକାର। ଏ ବଡ଼ କାମ କର ହେ। ଏ ଗୁଆ ଚାଉଳ ମାଗୁଛ, ଲଜ୍ଜା ଲାଗୁନି? ନେଇକି ତାମିଲନାଡ଼ୁରେ ଇଟିଲି ହେବ ଆଉ ଗୁଆ ଦୋକାନ, ପାନ ଦୋକାନ ସବୁ ଗୁଆ ବିକ୍ରି ହେବ।
ପ୍ରକୃତ ଏଟା ସୌନ୍ଦର୍ଯ୍ୟକରଣ ନା ପ୍ରସାରଣ?
ପ୍ରସାରଣ କମ, ସୌନ୍ଦର୍ଯ୍ୟକରଣ, ପ୍ରସାରଣ, ପ୍ରଚାର। ଭୋଟଟା ଆଗରେ, ଭୋଟକୁ ଆଖି ଆଗରେ ରଖି କରାହେଇଛି। ଭଲ ହେଲା ନା, ଗମାଙ୍ଗ ଫେରିଲେ, ଆମର ଶ୍ରୀକାନ୍ତ ଜେନା ଫେରିବେ, ଆମର ମୁକିମ ଫେରିବେ, ଆମର ଚିରଞ୍ଜୀବ ବିଶ୍ୱାଳ ଫେରିବେ, ଆଉ ବହୁ ନେତା ଫେରିବେ। କଂଗ୍ରେସ ଦଳ ମଜବୁତ ହେବ, ଖୁବ୍ ଭଲ ହେବ। ନା, ସେ ଆସି ଯୋଗ ଦେଉଛନ୍ତି। ଆମେ ଭୁଲ କରିଛୁ ବାହାରକୁ ଯାଇକି, ଆମ ଭୋଇ କାଲି ମିଶିଗଲେଣି। ମୁକିମ ଫେରିବେ। ଚମତ୍କାର ଲଢ଼େଇ ହେବ। କଂଗ୍ରେସ ଧୂଳିକେ ଉପରେ ରହିବ ୱାନ୍, ସେକେଣ୍ଡ ରହିବ ବିଜେଡ଼ି, ଥାର୍ଡ଼ ରହିବ ବିଜେପି।
ସୁର ରାଉତରାୟଙ୍କୁ କାଲି ଦେଖିବାକୁ ମିଳିଲାନି, ଏତେ ବଡ଼ ଐତିହାସିକ।
ନାଇଁ, ମୁଁ ଏ ଯେଉଁ ଭଳିଆ ପାପ କଲେ, ଜଗନ୍ନାଥଙ୍କୁ ଭିକାରୀ କରି ବୁଲେଇଲେ ଚାରିଆଡ଼େ, ପ୍ଲାଷ୍ଟିକ ଜଗନ୍ନାଥ କରିକିରି, ରବର ଜଗନ୍ନାଥ କରିକିରି, ମାନେ ଖଣ୍ଡିଆ ରଥରେ ବୁଲେଇଲେ, ଏଗୁଡ଼ାକ ଏକଦମ ନିନ୍ଦନୀୟ। ଆଉ ଚାଉଳ ମାଗିଲେ, ଗୁଆ ମାଗିଲେ, ବିରାଟ ନେତା ଏବେ ଦେବତା ହେଉଛନ୍ତି ଜଗନ୍ନାଥ, ତାଙ୍କ ନାଁରେ ଯେଉଁ ଭିକାରୀ ତାଙ୍କୁ କରିଦେଲେ, ମୁଁ ସେଇଥିପାଇଁ ଗଲିନି।
ଆଉ ଗୋଟେ ପ୍ରସଙ୍ଗ, ଗୁଗୁଲରେ ଆଡ୍ ଦେଇକି ଏକ ନମ୍ବରରେ ଅଛି ବିଜେପି, ମାନେ ଇନଭେଷ୍ଟ କରିଛି ପଇସା ଗୁଗୁଲରେ।
ସେ ଯେଉଁଠି ଖର୍ଚ୍ଚ ଯିଏ କରୁ, କଂଗ୍ରେସ ହେବ ଏକ, ଦୁଇ ହେବ ବିଜେଡ଼ି, ତିନି ହେବ ବିଜେପି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।